ଐତିହାସିକ ଠାକୁରାଣୀ ଯାତ୍ରାକୁ ପଦାର୍ପଣ କରୁଛନ୍ତି, ଏ ବିଷୟରେ କେମିତି କଣ ଲାଗୁଛି, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମର ପ୍ରାର୍ଥନାରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଶୁଣ ସୁଜନେ, ଯାହାକୁ ଆପଣମାନେ ଦେଖୁଛନ୍ତି, ସେଇ କାର୍ଯ୍ୟକ୍ରମର ସୁଟିଂ ପାଇଁ ଆମେ ଆସିଛୁ ଠାକୁରାଣୀ ଯାତ୍ରାକୁ। କିନ୍ତୁ ସୁଟିଂ ତ ଗୋଟେ ବାହାନା। ସତ କଥା ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ମାଙ୍କର ଦୟା ନହବ, ମାଙ୍କର ଇଚ୍ଛା ନହବ, ଯେତେବେଳେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ନହବ, ସେତେବେଳେ ପର୍ଯ୍ୟନ୍ତ ଆପଣ ଏ ମାଟିରେ ପାଦ ଦେଇପାରିବେ ନାହିଁ। ଯେହେତୁ ଇଏ ଗୋଟେ ଐତିହାସିକ, ବିଗତ ଅନେକ ବର୍ଷର ପରମ୍ପରା। ତ ଗୋଟିଏ ଦିନ ପାଇଁ, କିଛି ଦିନ ପାଇଁ ଘରର ଅତିଥିଙ୍କୁ ବାନ୍ଧିକି ରଖିବା ଯେତେ କଷ୍ଟ, ସେମିତି ଅନେକ ବର୍ଷ ଧରି ମାଙ୍କୁ ଶ୍ରଦ୍ଧା ଭଲ ପାଇବାରେ ମାଟି ଯେମିତି ବାନ୍ଧିକି ରଖିଛି, ସତରେ ମାଟି ମହାନ। ଏ ଭଞ୍ଜଙ୍କର ମାଟି, ଚକରା ବିଷୋୟୀର ମାଟି, ଏ ମାଟି ମହାନ। ତେଣୁକରି ଆମର ଅନୁଭୂତି କିଛି ନାହିଁ, ଆମକୁ ନିଜକୁ ଧନ୍ୟ ମଣୁଛୁ। ମାଙ୍କ ଦୟାରୁ, ମା ଭଗବତୀଙ୍କ ଦୟାରୁ ଆମେ ଏଠି ମାଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଛୁ।
ଐତିହାସିକ ଠାକୁରାଣୀ ଯାତ୍ରାକୁ ପଦାର୍ପଣ କରୁଛନ୍ତି, ଏ ବିଷୟରେ କେମିତି କଣ ଲାଗୁଛି, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମର ପ୍ରାର୍ଥନାରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଶୁଣ ସୁଜନେ, ଯାହାକୁ ଆପଣମାନେ ଦେଖୁଛନ୍ତି, ସେଇ କାର୍ଯ୍ୟକ୍ରମର ସୁଟିଂ ପାଇଁ ଆମେ ଆସିଛୁ ଠାକୁରାଣୀ ଯାତ୍ରାକୁ। କିନ୍ତୁ ସୁଟିଂ ତ ଗୋଟେ ବାହାନା। ସତ କଥା ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ମାଙ୍କର ଦୟା ନହବ, ମାଙ୍କର ଇଚ୍ଛା ନହବ, ଯେତେବେଳେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ନହବ, ସେତେବେଳେ ପର୍ଯ୍ୟନ୍ତ ଆପଣ ଏ ମାଟିରେ ପାଦ ଦେଇପାରିବେ ନାହିଁ। ଯେହେତୁ ଇଏ ଗୋଟେ ଐତିହାସିକ, ବିଗତ ଅନେକ ବର୍ଷର ପରମ୍ପରା। ତ ଗୋଟିଏ ଦିନ ପାଇଁ, କିଛି ଦିନ ପାଇଁ ଘରର ଅତିଥିଙ୍କୁ ବାନ୍ଧିକି ରଖିବା ଯେତେ କଷ୍ଟ, ସେମିତି ଅନେକ ବର୍ଷ ଧରି ମାଙ୍କୁ ଶ୍ରଦ୍ଧା ଭଲ ପାଇବାରେ ମାଟି ଯେମିତି ବାନ୍ଧିକି ରଖିଛି, ସତରେ ମାଟି ମହାନ। ଏ ଭଞ୍ଜଙ୍କର ମାଟି, ଚକରା ବିଷୋୟୀର ମାଟି, ଏ ମାଟି ମହାନ। ତେଣୁକରି ଆମର ଅନୁଭୂତି କିଛି ନାହିଁ, ଆମକୁ ନିଜକୁ ଧନ୍ୟ ମଣୁଛୁ। ମାଙ୍କ ଦୟାରୁ, ମା ଭଗବତୀଙ୍କ ଦୟାରୁ ଆମେ ଏଠି ମାଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଛୁ।
କେମିତି କଣ କାର୍ଯ୍ୟକ୍ରମ କଲେ ଆଉ କେମିତି ଆପଣ ଲାଗିଲା?
ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ। ମୁଁ ଆପଣମାନଙ୍କର ଅନ୍ତର୍ଯାମୀ ଅନନ୍ତ ନନା। ଆସିବାର ଅଭିପ୍ରାୟ ହେଉଛି, ପ୍ରାର୍ଥନାର ଶୁଣ ସୁଜନେ କାର୍ଯ୍ୟକ୍ରମର ସୁଟିଂ ଅଭିମୁଖେ ଆମେ ଆସିଛୁ। ଆଉ ଯାହା କହିଲେ ନନା, ସୁଟିଂ ଗୋଟେ ବାହାନା। ମାଙ୍କର ଡକରା, ମାଙ୍କର ଆଦେଶରେ ମା ଆମକୁ ଟାଣି ଆଣିଛନ୍ତି ଏଠିକି, ଯାହାକି 3 ବର୍ଷରେ ଥରେ ହୁଏ। ଆମର ଅହୋଭାଗ୍ୟ, ଆମେ ମାଙ୍କର ଦର୍ଶନ କଲୁ ଏବଂ ଯାତ୍ରା ତ ଆରମ୍ଭ, ଆହୁରି ବୁଲିବାକୁ ବାକି ଅଛି। ଯେତେ ଯେତେ ବୁଲିବା, ସେତେ ସେତେ ନୂଆ ନୂଆ କଥା ଜାଣିବା। ଉପେନ୍ଦ୍ର ଭଞ୍ଜଙ୍କ ମାଟି, ଭଞ୍ଜନଗର ମାଟି, ଐତିହ୍ୟର ମାଟି, ଆହୁରି ଦେଖିବା ବାକି ଅଛି।
ଭଞ୍ଜନଗର ଆସିଛନ୍ତି, କେଉଁ ଜାଗାକୁ ଯାଇଛନ୍ତି ନା ଖାଲି ଏଇଠୁ ସାଙ୍ଗେ?
ନାଇଁ, ଆଜି ତ ଆମେ ଆରମ୍ଭ କରିଛୁ। ଆମେ ଯାଇଥିଲୁ କୁଲାଡ଼ ଯାଇଥିଲୁ, ମା ବ୍ୟାଘ୍ର ଦେବୀଙ୍କର ଯୋଉଠି ପୀଠ ଅଛି ସେଠି ଦର୍ଶନ କରି ଆସିଛୁ, ସିଧାସଳଖ ଏଇଠିକି ଆସିଛୁ। ଆହୁରି ଅନେକ ଜାଗା ବୁଲିବାର ଅଛି। ଯେତେ ଯେତେ ବୁଲିବା, ସେତେ ସେତେ ନୂଆ ନୂଆ କଥା ଜାଣିବା ଆଉ।
ଆମର ଭଞ୍ଜନଗର ମାଟି ଆଉ ବିଶେଷ କରି ଆମର ଭଞ୍ଜନଗର ଖବର ଟୁଡେ, ପ୍ରାର୍ଥନା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବି ରୁହନ୍ତୁ ସନ୍ଧ୍ୟା ଯାଏଁ ଆଉ ଦେଖିବେ ମାଙ୍କର ଆଳତି।
ନିହାତି, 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 ନିହାତି ଦେଖିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ। ମୁଁ ଆପଣମାନଙ୍କର ଅନ୍ତର୍ଯାମୀ ଅନନ୍ତ ନନା। ଆସିବାର ଅଭିପ୍ରାୟ ହେଉଛି, ପ୍ରାର୍ଥନାର ଶୁଣ ସୁଜନେ କାର୍ଯ୍ୟକ୍ରମର ସୁଟିଂ ଅଭିମୁଖେ ଆମେ ଆସିଛୁ। ଆଉ ଯାହା କହିଲେ ନନା, ସୁଟିଂ ଗୋଟେ ବାହାନା। ମାଙ୍କର ଡକରା, ମାଙ୍କର ଆଦେଶରେ ମା ଆମକୁ ଟାଣି ଆଣିଛନ୍ତି ଏଠିକି, ଯାହାକି 3 ବର୍ଷରେ ଥରେ ହୁଏ। ଆମର ଅହୋଭାଗ୍ୟ, ଆମେ ମାଙ୍କର ଦର୍ଶନ କଲୁ ଏବଂ ଯାତ୍ରା ତ ଆରମ୍ଭ, ଆହୁରି ବୁଲିବାକୁ ବାକି ଅଛି। ଯେତେ ଯେତେ ବୁଲିବା, ସେତେ ସେତେ ନୂଆ ନୂଆ କଥା ଜାଣିବା। ଉପେନ୍ଦ୍ର ଭଞ୍ଜଙ୍କ ମାଟି, ଭଞ୍ଜନଗର ମାଟି, ଐତିହ୍ୟର ମାଟି, ଆହୁରି ଦେଖିବା ବାକି ଅଛି।
ଭଞ୍ଜନଗର ଆସିଛନ୍ତି, କେଉଁ ଜାଗାକୁ ଯାଇଛନ୍ତି ନା ଖାଲି ଏଇଠୁ ସାଙ୍ଗେ?
ନାଇଁ, ଆଜି ତ ଆମେ ଆରମ୍ଭ କରିଛୁ। ଆମେ ଯାଇଥିଲୁ କୁଲାଡ଼ ଯାଇଥିଲୁ, ମା ବ୍ୟାଘ୍ର ଦେବୀଙ୍କର ଯୋଉଠି ପୀଠ ଅଛି ସେଠି ଦର୍ଶନ କରି ଆସିଛୁ, ସିଧାସଳଖ ଏଇଠିକି ଆସିଛୁ। ଆହୁରି ଅନେକ ଜାଗା ବୁଲିବାର ଅଛି। ଯେତେ ଯେତେ ବୁଲିବା, ସେତେ ସେତେ ନୂଆ ନୂଆ କଥା ଜାଣିବା ଆଉ।
ଆମର ଭଞ୍ଜନଗର ମାଟି ଆଉ ବିଶେଷ କରି ଆମର ଭଞ୍ଜନଗର ଖବର ଟୁଡେ, ପ୍ରାର୍ଥନା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବି ରୁହନ୍ତୁ ସନ୍ଧ୍ୟା ଯାଏଁ ଆଉ ଦେଖିବେ ମାଙ୍କର ଆଳତି।
ନିହାତି, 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 ନିହାତି ଦେଖିବା। ଧନ୍ୟବାଦ।